ସମୃଦ୍ଧି ଦିଦି, ପିଏମ୍ କିଷାନ ସହାୟତା କେବେ ମିଳିବ? ତାକୁ ପାଇବା ପାଇଁ କ'ଣ କିଛି ନୂଆ ନିୟମ ହେଇଛି କି?
ହରିଆ ଭାଇ, ତମେ କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ପଞ୍ଜୀକରଣ କରିଦେଇଛ ତ?
ସେଇଟା ପୁଣି କ'ଣ?
ହେଇ ଦେଖ, ଆଗ ସେଇଟା କରିବା କଥା ନା ଆଉ। ଜଲ୍ଦି କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ନିଜର ପଞ୍ଜୀକରଣ କରିଦିଅ, ତାହେଲେ ଯାଇ ସବୁ ସୁବିଧା ମିଳିପାରିବ।
ଆଗରୁ ଜାଣିଥିଲେ ଏ କାମ କ'ଣ ବାକି ରହିଥାନ୍ତା?
ହଉ, ଆଉ ଡେରି ନକରି ପଞ୍ଜୀକରଣ କାମଟା ସାରିଦିଅ।
ଏଇ ଗଲି ଆଉ କରିଦେଲି।
ଆଜି ହିଁ ନିକଟସ୍ଥ ଜନସେବା କେନ୍ଦ୍ର ବା ଗ୍ରାମ ପଞ୍ଚାୟତ ସ୍ତରରେ ନିଯୁକ୍ତ ସହାୟକ ଅଥବା ବ୍ୟକ୍ତିଗତ ସ୍ତର ନଚେତ୍ ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ୟାମ୍ପମାନଙ୍କରେ କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ନିଜର ଜମି ସମ୍ବନ୍ଧୀୟ ଦସ୍ତାବିଜ ଓ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଦେଇ ପଞ୍ଜୀକରଣ କରାଇ ନିଅନ୍ତୁ। କୃଷକ ଭାଇ ଭଉଣୀମାନଙ୍କ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦତ୍ତ ବିଭିନ୍ନ ଯୋଜନାର ଲାଭ ପାଆନ୍ତୁ। ଅଧିକ ବିବରଣୀ ପାଇଁ କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333କୁ କଲ୍ କରନ୍ତୁ।